ତାଙ୍କୁ କିଏ ଦେଖିଛି ଆଜ୍ଞା? ଗଙ୍ଗଦେବ ଖାଲି ନାଁଟା ଶୁଣିଛନ୍ତି, ସେ ଏମପି ଥିଲେ। ସେ ସମ୍ବଲପୁରରେ ତ ଦେଖା ଦେଇନାହାନ୍ତି କୌଣସି ତାଙ୍କର ପାର୍ଟିରେ। ତାଙ୍କ ପାର୍ଟିରେ ନିଜେ ତାଙ୍କ ପାର୍ଟି ବାଲା ବି ତାଙ୍କୁ ଡକେଇକିରି କୌଣସି ମିଟିଂ କରିନାହାନ୍ତି।
ଆମ ସହିତ ଅନ୍ୟ ଜଣେ ଭୋଟର୍ସ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ସମ୍ବଲପୁର ଗୋଟେ ବହୁତ ବଡ଼ ସେନ୍ସିଟିଭ, ଯଦି ଆମେ କହିବା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି, କାରଣ ଏଇଠି ଉଭୟ ହେଭିୱେଟ୍ ଦୁଇ ଜଣ ଲଢୁଛନ୍ତି। କଣ ରହିଛି, ଆପଣଙ୍କୁ ଲାଗୁଛି କିଏ ଅଧିକ ଆଗରେ ଅଛି?
ଯିଏ ଭଲ କାମ କରିଛି ସେ ନିଶ୍ଚୟ ପାଇବ। ଯିଏ ବବି ହେଇ ଆମ ପାଇଁ, ଓଡ଼ିଶା ପାଇଁ ଆମର ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ ସବୁ ସାରା ଓଡ଼ିଶା ଜାଣୁଛି, ସେ ହିଁ ପାଇବେ।
ନବୀନ ସରକାର
ଯେଉଁ ଯେକୌଣସି କ୍ୟାଣ୍ଡିଡେଟ୍ ଆସୁ, ବବିନ ଭାଇ ଜାଗାରେ ଆଉ କୌଣସି କ୍ୟାଣ୍ଡିଡେଟ୍ ଦେଇଥିଲେ ବି ଆମେ ତାକୁ ଦେଇଥାନ୍ତୁ।
ନବୀନ ସରକାରଙ୍କ ଯୋଜନାରେ ଆପଣ ସବୁ ଯୋଜନାରେ ଉପକୃତ?
ସବୁଥିରେ ପୁରା ବଢ଼ିଆ। ରାସ୍ତାଘାଟ, ପାଣି, ମନ୍ଦିର ସବୁ ଯାହା ଯେତେବେଳେ ଡିମାଣ୍ଡ କରୁଛୁ ସବୁ ଫୁଲଫିଲ୍ ହେଇଛି। ଆଉ ଯେଉଁ କୌଣସି କାମରେ ଆମେ ଡାକିଲେ ସେଇଥିରେ ସବୁଥିରେ ଆମର ସେମାନେ ଆଟେଣ୍ଡ କରନ୍ତି। ସେମାନେ
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ହିଁ ସବୁ କିଛି ଅଛି।
ବିଜେପି ସାଂସଦ ଆଉ ଏମଏଲଏ ଆପଣ ନିର୍ବାଚିତ କରିଥିଲେ, ସେମାନଙ୍କର ଯୋଜନା, ସେମାନେ କେନ୍ଦ୍ରୀୟ ଯୋଜନା କିଛି ପହଞ୍ଚି ପାରିଲାନି?
କିଛି ଆମେ ତାଙ୍କୁ ଚିହ୍ନି ନାହିଁ, ଚିହ୍ନି ନାହିଁ କି ଦିନେ ହେଲେ ଦେଖି ନାହିଁ। ଆମର ରେଙ୍ଗାଲିକୁ ସେମାନେ ଦେଖି ନାହିଁ। 5 ବର୍ଷରେ ଥରେ ହେଲେ ଆମର ଏଇ ମାଟି ମାଡ଼ି ନାହିଁ।
ତ ପୁଣି ଥରେ ଲୋକସଭା ପାଇଁ ବିଜେପି କ୍ୟାଣ୍ଡିଡେଟ୍ ପଠେଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆମେ ଯଦି ଦେଖିବା ତାହେଲେ ସେ ମଧ୍ୟ ଦୃଢ ଆଶାୟୀ ଅଛନ୍ତି ଏଥର ନିର୍ବାଚିତ ହେବେ। କେମିତି ଲାଗୁଛି ଆପଣଙ୍କୁ?
ତାକୁ ତ ଉଚିତ ଜବାବ ଦିଆଯିବ ନା ଏଥର। ସେ ନିଜେ ଜାଣି ପକେଇବେ କେତେ କାମ କରୁଛନ୍, କ'ଣ କରୁଛନ୍। ଉଚିତ ଜବାବ ଦିଆହବ ପୁରା।
ସେ କେନ୍ଦ୍ରମନ୍ତ୍ରୀ ଥିଲେ, ଆପଣଙ୍କ ପାଖ ଜିଲ୍ଲାର ଲୋକ, ଆପଣଙ୍କ ପାଇଁ ଆପଣ ଯୋଉ ସମସ୍ୟା ରହିଛି ଆପଣ ସମାଧାନ କରି ଚେଷ୍ଟା କରୁନାହାନ୍ତି?
ତାଙ୍କୁ ବହୁତ ଥର କୁହାହେଇଛି, ସେ କେବେ ହେଲେ ଏରିଆ ଆସିନାହାନ୍ତି, କିଛି କୌଣସି କାମରେ ଆଟେଣ୍ଡ କରିନାହାନ୍ତି। କୌଣସି ସଭା ସମିତି ଯାହା ହେଲେ ବି ମାନେ ମନରେ ତାଙ୍କର ବହୁତ ଗର୍ବ ଅହଙ୍କାର।
ତ ଆମେ ପ୍ରତିକ୍ରିୟା ନେବା। ଧର୍ମେନ୍ଦ୍ର ପ୍ରଧାନ ବାବୁ ଏରିଆକୁ ଆସିଛନ୍ତି କେବେ ଆପଣଙ୍କ ସହିତ?
ସେ କୋଉଠାର ଲୋକ ଆସିବ? ସେ ତ ଗୋଟେ ଚୋରଟା। ସେ ଲୁଚି ଲୁଚି ଗାଁ ପ୍ରଚାର କରିବ। ଚାଉଳ ଡିପୋ ଆସିବ କି? ତାକୁ ଏରିଆ ମାରିଦେବୁନି ଚାଉଳ ଡିପୋକୁ।
ସେ ବି ଆସୁଥିବେ, ପ୍ରତିଶ୍ରୁତି ଦଉଥିବେ ମୁଁ ଏଟା କରିଦେବି।
କ'ଣଟା କରିବ ସେ? ସେ ତ ତେଲ ଚୋରଟା ଆଗ। ସେ କ'ଣ ପ୍ରତିଶ୍ରୁତି ଦବ ସେ?
ଏମଏଲଏ ତ କେବେ ଆସିନାହାନ୍ତି, ଆଉ ସେ କ୍ୟାଣ୍ଡିଡେଟ୍ ଏମପି ହେଇକିରି ଦର୍ଶନ ନାହିଁ। ଯାହା କରିଛନ୍ତି ନବୀନ ପଟ୍ଟନାୟକ ଅମଳରୁ, ରେଙ୍ଗାଲି ଚାଉଳ ମନ୍ଦିର ହଉ, ରାସ୍ତାଘାଟ ହଉ,
ପାଇଁ ଯେତିକି କରିଛନ୍ତି, ହାଁ, କେହି କରିନି। ମୋଦି ବି କରିନି ସେତିକି। ସେ କ'ଣ କରିବ?
ନବୀନଙ୍କର କଣ କଣ ସବୁ ଯୋଜନାରେ ଆପଣ?
ମୁଁ ତ ବହୁତ କିଛି ପାଇଛି ଭାଇ। ମୁଁ ସ୍ୱାସ୍ଥ୍ୟ କାର୍ଡ଼ରୁ ଧରିକରି ମୁଁ ବହୁତ କିଛି ପାଇଛି। ଚାଉଳ ପାଉଛି, ସ୍ୱାସ୍ଥ୍ୟ କାର୍ଡ଼ ପାଉଛି, ସବୁ କିଛି। ଏଇଠି ପାଣି ନଥିଲା, ପାଣି ଦେଲେ, ହାଁ, ଚାଉଳ ଦେଲେ, ଆଉ କ'ଣ ଦେବେ ସେ? ଘର ଦେଲେ, ଆଉ କ'ଣ ଦେବେ?
ଏ ଯୋଉ ମୋଦି ମୋଦି ସରକାର କହୁଛନ୍ତି, ସେ ମଧ୍ୟ ବିଭିନ୍ନ ଯୋଜନା କରୁଛି, ସେ ଯୋଜନା ଆପଣଙ୍କ ପାଖରେ ସାଂସଦ ପହଞ୍ଚେଇ ପାରିଲେନି?
କିଛି ନାହିଁ। ସେ ତ ନିଜ ତା ପେଟକୁ ପୁରୁନି, ଆଉ ସେ ପହଞ୍ଚେଇବ କୋଉଠି?
5 ବର୍ଷ ଭିତରେ ପୁଣି ନିର୍ବାଚନ ଆସିଲାଣି, କେବେ ଆସିଲେଣି ଆପଣଙ୍କ ପାଖକୁ?
କେବେ ନାହିଁ, କେବେ ଆସିନି, ଦେଖା ଦେଇନି। ସେ କୋଉଠି ଆସିବ?
ଆମର ଯାହା କାମ ହବ, ବବି ଭାଇ ଅଛନ୍ତି, ସେ ଡାଇରେକ୍ଟର ଲୋକ, ସେ ସମସ୍ତଙ୍କ ହାତରେ ମିଶନ୍ତି। ଆଉ ସେ 3 କିଲୋମିଟର ଥାଇକିରି ଧର୍ମେନ୍ଦ୍ର ପ୍ରଧାନ ହାତ ହଲେଇ ଦେଇକି ପଳେଇବ କୁଆଡ଼େ କୁଆଡ଼େ ବେଲେ କିଏ ତାଙ୍କୁ କରିବ? ଇଏ ବବି ଭାଇ ଯେଉଁ ଅଛନ୍ତି, ସିଏ ହିଁ ସବୁ କରୁଛନ୍ତି। ସମ୍ବଲପୁରର ଯାହା ବି ଉନ୍ନତି, ସମଲେଶ୍ୱରୀ ମନ୍ଦିର ହଉ, ଆମର ସପନ ବ୍ରିଜ ହଉ, ଯାହା ହେଇଛି ସେ ନବୀନ ପଟ୍ଟନାୟକ ଅମଳର ହେଇଛି। ଆଉ ଯାହା ହେଇଥିଲା ଆଗରୁ, ହୀରାକୁଦ ବନ୍ଧ ହଉ, ଆମର ପ୍ଲାଣ୍ଟ ହଉ, ଷ୍ଟିଲ୍ ପ୍ଲାଣ୍ଟ ହଉ କି ପାରାଦୀପ ବନ୍ଦର ହଉ, ତା ବାପ ଅମଳର ହେଇଥିଲା। ଏବେ ଯାହା କରିଛି ତା ପୁଅ ଅମଳରେ। ଜଗନ୍ନାଥ ମନ୍ଦିର, ରେଙ୍ଗାଲିର ଜଗନ୍ନାଥ ମନ୍ଦିର ହଉ, ଆମର ଯାହା ବି ହଉ, ସମଲେଶ୍ୱରୀ ମନ୍ଦିର କିଏ କରିଛି?
ଅଛନ୍ତି ସମ୍ବଲପୁରରେ, ଆମେ ତାଙ୍କ ସହିତ ଆଲୋଚନା କରିବା, ତମାମ ଆଲୋଚନା କରିବା। ଯେହେତୁ ମହିଳାଙ୍କ ପାଇଁ ଅନେକ ସୁବିଧା ରହିଛି, ଅନେକ ଯୋଜନା ରହିଛି, କେତେ ଦୂର ପହଞ୍ଚି ପାରିଛି ସେ ସମ୍ପର୍କରେ ଆମେ ପଚାରି ବୁଝିବା। ମ୍ୟାଡାମ, ଆପଣ ଜଣେ ମହିଳା ହିସାବରେ ଯେତେବେଳେ ନିର୍ବାଚିତ କରିଥିଲେ ପୂର୍ବରୁ ସାଂସଦ ଏବଂ ବିଧାୟକ, ସେମାନେ କଣ ସବୁ ମହିଳାମାନଙ୍କ ପାଇଁ ଆପଣଙ୍କ ପାଇଁ କରିଛନ୍ତି?
ଆମର ତ ଏରିଆରେ ନାଉରୀ ନାଇକୁ ଆମେ ଦେଖୁ ବି ନିହା, କିଏ ଆମର ଏମଏଲଏ, କିଏ ଏମପି, ଆମେ କିଛି ବି ଜାଣୁ ବି ନିହା। ଏତେ ଯାଏ 5 ବର୍ଷ ହେଇଗଲାଣି, କେହି ଆମ ଏରିଆକୁ ଆସିନାହାନ୍ତି। ଆମେ ଜାଣମୁ କେନ୍ତା କରି କି ସେ ଏମଏଲଏ ଏଇ କାମଟା କଲେ ବୋଲିକିରି? ଆଉ ଯିଏ ବି କରିଛେ, ଆମ ନବୀନ ସରକାର ହିଁ ସବୁ କାମ କରିଛନ୍।
ନବୀନ ସରକାର ସବୁ ଯେମିତି ମିଶନ ଶକ୍ତି ହଉ, ଅନ୍ୟାନ୍ୟ ଯୋଜନା ଆପଣଙ୍କ ପାଖରେ ପହଞ୍ଚି?
ସବୁ ପହଞ୍ଚିଛି, କାର୍ଡ ଏକା ସବୁ ପହଞ୍ଚିଛି ଆମ ପାଖରେ।
ଯେତେବେଳେ ଏଥର ଯିବେ ଭୋଟ ଦେବା ପାଇଁ, କାହାକୁ ମନ ସ୍ଥିର କରିଛନ୍ତି ଭୋଟ ଦେବେ ଉଭୟ ବିଧାନସଭା, ଲୋକସଭା?
ଡବଲ ଶଙ୍ଖରେ ଦେବୁ।
ଶଙ୍ଖର ଏତେ ଲୋକପ୍ରିୟତା ରହିଛି କାହିଁକି?
ଶଙ୍ଖ ସବୁ କାମ କରୁଛି ନା, ଆଉ ଯିଏ କାମ କରୁନି ତାକୁ ଭୋଟ ଦେଇକି କ'ଣ ଲାଭ? ଯିଏ କାମ କରୁଛି ତ ତାକୁ ଦେବା କଥା ନା ଭୋଟଟା।
ସମସ୍ତେ କହୁଛନ୍ତି ଯେ ଆମ ପାଖ ଲୋକ, ସମ୍ବଲପୁର ବାସିନ୍ଦା ଯୋଉ ଯେମିତି ଧର୍ମେନ୍ଦ୍ର ପ୍ରଧାନ, ଆମେ ତାଙ୍କୁ ନିର୍ବାଚିତ କରିକି ଦିଲ୍ଲୀ ପଠେଇବୁ। ତାକୁ ନେଇ ଆପଣ କଣ କହିବେ?
ଆମେ ତାଙ୍କୁ ଦବୁନି କେହି। ଆମେ ତ ତାଙ୍କୁ କେହି ଚିହ୍ନି ନୁହଁ, ଦବୁ କେମିତି?